ମୁଁ ଗୋପାଳପୁର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ଶିଶୁ ବାଟିକା ପ୍ରମୁଖ ଶ୍ରୀମତୀ ରମିଳା କୁମାରୀ ଦାସ। ଆଜି ବିଦ୍ୟାଳୟରେ ଗୋଟେ ମେଳା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ବହୁତ ଶିଶୁ ବହୁତ କଣ୍ଢେଇ ଆଣିଥିଲେ, ମାଆମାନେ ତିଆରି କରିଥିଲେ ଆଉ ପ୍ରାୟ କଣ୍ଢେଇ ତିଆରି ଆସିଥିଲା ଏବଂ କିଣା ମଧ୍ୟ କଣ୍ଢେଇ ଆସିଥିଲା, ଯାହାଫଳରେ କି ଶିଶୁମାନେ ବହୁତ ଆନନ୍ଦିତ ହେଲେ। ବହୁତ କଣ୍ଢେଇ ଦେଖିକି ଶିଶୁମାନେ କିଛି ଜ୍ଞାନ ମଧ୍ୟ ଆହରଣ କଲେ। ଆମେ ମାଆମାନଙ୍କୁ ମଧ୍ୟ ଧନ୍ୟବାଦ ଦେବୁ ଯେ ସେମାନେ ଏତେ ସୁନ୍ଦର କଣ୍ଢେଇ ଗୁଡ଼ିକ ଖୋଜି ଖୋଜି ଆଣି ଆମ ପାଖରେ ଆଜି ପଠେଇଥିଲେ, ଯାହାଫଳରେ କି ଶିଶୁମାନେ ବହୁ ଜିନିଷ ଦେଖିନଥିଲେ, ସେଗୁଡ଼ାକ ମଧ୍ୟ ଦେଖିଲେ, ଆନନ୍ଦିତ ମଧ୍ୟ ଶିଶୁ ହେଲେ ଆଉ ମାଆମାନେ ମଧ୍ୟ ଜାଣିଲେ ଯେ କିଛି କଣ୍ଢେଇ ସେମାନେ ନିଜେ ପ୍ରସ୍ତୁତ କରିକି ମଧ୍ୟ ଦେଇପାରିବେ। ସେମାନେ ଆଗ୍ରହ ମଧ୍ୟ ରଖିଲେ ଯେ ପ୍ରତ୍ୟେକ ବର୍ଷ ଯଦି ଏହିପରି କଣ୍ଢେଇ ମେଳା ହୁଏ, ସେମାନେ ମଧ୍ୟ କିଛି କିଛି କଣ୍ଢେଇ ଆଣି ଆମମାନଙ୍କ ଗହଣରେ ସେମାନେ ଦେବେ ବୋଲି କହିଛନ୍ତି। ଆମେ ମଧ୍ୟ ଖୁସି ଯେ ବହୁତ କିଛି ବହୁତ ନୂଆ କଣ୍ଢେଇ ଆମ ପାଖରେ ଆଜି ଆସି ପହଞ୍ଚିଲା। ଶିଶୁମାନେ ମଧ୍ୟ କଣ୍ଢେଇ ଦେଖି ବହୁତ ଖୁସି ହେଲେ, ଅଭିଭାବକମାନେ ମଧ୍ୟ ଖୁସି ହୋଇଛନ୍ତି ଏବଂ ଆମକୁ ମଧ୍ୟ ଆନନ୍ଦ ଲାଗିଲା ଯେ ବହୁତ କଣ୍ଢେଇ ସଂଗ୍ରହ ହୋଇପାରିଲା ଏବଂ ଶିଶୁମାନଙ୍କର ସେଇଥିରେ କିଛି ଜ୍ଞାନ ମଧ୍ୟ ସେମାନେ ଆହରଣ କରିପାରିଲେ। ଶିଶୁ ପ୍ରାୟ ଆସିଥିଲେ 30 ଜଣ, ସେଇଥିରେ ଅଭିଭାବକ ମଧ୍ୟ 60-70 ଜଣ ଆସିଥିଲେ, ଯାହାଫଳରେ ସେମାନେ ମଧ୍ୟ କିଛି ଜିନିଷ ଦେଖିପାରିଲେ ଏବଂ ଆଗକୁ ସେମାନେ କରିବେ ବୋଲି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।